ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତର ଦୋହରା ସାହି ଦେଇ ବହିଯାଉଥିବା ମନ୍ତେଇ ନଦୀରୁ ଏକ ମୃତ ବଉଳା କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ମୃତ କୁମ୍ଭୀରର ଲମ୍ବ ପାଖାପାଖି 6 ଫୁଟ। କୁମ୍ଭୀର ନଦୀରେ ଭାସୁଥିବାର ସ୍ଥାନୀୟ ଅଞ୍ଚଳର ଲୋକେ ଦେଖି ପାଣିରୁ ଉଦ୍ଧାର କରି ନଦୀ ଉପରକୁ ଆଣି ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ବନ ବିଭାଗର କର୍ମଚାରୀ ପହଞ୍ଚି ମୃତ କୁମ୍ଭୀରକୁ ଜବତ କରିଥିଲେ। ତେବେ କୁମ୍ଭୀର କେଉଁ ପରିସ୍ଥିତିରେ ଓ କିପରି ମୃତ୍ୟୁବରଣ କଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କଟକ ଚୌଦ୍ୱାରରେ ଡକାୟତି ଯୋଜନା କରୁଥିବା 7 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ପୋଲିସ। ଏ ସଂକ୍ରାନ୍ତରେ କଟକ ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡା ଚୌଦ୍ୱାର ଥାନା ପରିସରରେ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଗିରଫ ଡକାୟତମାନେ ହେଲେ କଟକ ଜିଲ୍ଲା ଦରଘା ବଜାର ଥାନା ବେପାରୀ ସାହିର ଫିରୋଜ ଖାନ ଏବଂ ଏସ୍କେ ଆଜରୁଦ୍ଦିନ, କଟକ ସଦର ଥାନା କାଜିପାଟଣାର ଲାଲ ମିଜାଜ ବେଗ, ଦରଘା ବଜାର ଥାନାର ତିନିକଣିଆ ବଗିଚା ଆରବି ଶ୍ୟାମ, ଟାଙ୍ଗୀ ଥାନା ସାଇଣ୍ଟୋ ଗ୍ରାମର ଇମ୍ରାନ ଖାନ ଓ ନାରପଡ଼ା ଗ୍ରାମର ଏସ୍କେ ଫରିଦ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଚିନ୍ତାମଣି ନଗରର ଇମତାଜ ଖାନ। ଏମାନଙ୍କଠାରୁ ଗୋଟାଏ ବନ୍ଧୁକ, 5ଟି ଜୀବନ୍ତ ଗୁଳି, 2ଟି ବାଇକ୍, 2ଟି ସ୍କୁଟି, ଗୋଟାଏ ମହିନ୍ଦ୍ରା ବୋଲେରୋ, 2ଟି କଟୁରୀ, 9ଟି ମୋବାଇଲ ଏବଂ ଡକାୟତି କରିବା ପାଇଁ ବ୍ୟବହାର କରୁଥିବା ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଛି। ଚୌଦ୍ୱାର ଜେଲ୍ ରୋଡ୍ଠାରେ ଏକ ନିଛାଟିଆ ସ୍ଥାନରେ ବଡ଼ ଧରଣର ଡକାୟତି କରିବାର ଯୋଜନା କରୁଥିବାର ଖବର ପାଇ ଚୌଦ୍ୱାର ପୋଲିସ ବିଶେଷ ସୂତ୍ରରୁ ସେଠାରେ ଅତର୍କିତ ଭାବରେ ଚଢ଼ାଉ କରି ଏହି ଡକାୟତମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧ ମାମଲା ଥିବାର ସୂଚନା ଦେଇଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା।
ସକାଳେ ଚୌଦ୍ୱାର ଥାନାର ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଗୋଟେ ଖବର ପାଇଲେ ଯେ କିଛି ଡାଇହାର୍ଡ଼ କ୍ରିମିନାଲ୍ସ ସେମାନେ ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠୁ 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ନାଁରେ କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରୁରାଲ ସେମାନଙ୍କର ବିଭିନ୍ନ ଥାନାରେ ସେମାନଙ୍କର ନାମରେ ଏକାଧିକ ମାମଲା ଅଛି। ଏବଂ ସେମାନେ ହେଲେ ଫିରୋଜ ଖାନ, ଲାଲ ଆଲିଆସ୍ ଲାଲ ମିର୍ଜା ବେଗ, ଇମରାନ ଖାନ, ଆଫରିଦ ଖାନ, ପପୁନି ଆଲିଆସ୍ ଶେଖ ଆଜାରୁଦ୍ଦିନ, ଜାଫର ଆଲିଆସ୍ ଇମତାଜ ଖାନ ଆଉ ବି ଶ୍ୟାମ ଆଲିଆସ୍ ବି ଚାନ୍ଦ। ଏମାନେ ସେଠି ଏକତ୍ରିତ ହୋଇଥିଲେ ଗୋଟେ ଡକାୟତି କରିବା ପାଇଁ। ସେମାନଙ୍କୁ ଧରା ପଡ଼ିଲା ପରେ ସେମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ମିଳିଛି, 5 ରାଉଣ୍ଡ ଗୁଳି ମିଳିଛି, 2ଟା କଟୁରୀ ମିଳିଛି ଏବଂ 2ଟା ଲଙ୍କାଗୁଣ୍ଡ ମିଳିଛି, 4ଟା ମୋଟରସାଇକେଲ, ଗୋଟେ ମହିନ୍ଦ୍ରା ବୋଲେରୋ ଏବଂ ବିଭିନ୍ନ କମ୍ପାନୀର 7ଟା ମୋବାଇଲ ଫୋନ୍ ମିଳିଛି।
କଟକ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।